ଇଏ ହେଉଛନ୍ତି ଆମର କଙ୍ଗାରୁ ଭାଇନା, ଜଗିକି ରହିଛନ୍ତି ଡଷ୍ଟବିନ୍ ନେବା ପାଇଁ। ଆଉ ୟାଙ୍କ ପାଟିରେ ତ ଆପଣ ଯାହା ଦେବେ ସେ ଗିଳି ପକେଇବେ, କାହିଁକିନା ଇଏ ହେଉଛନ୍ତି ଡାଇନୋସର। ଡାଇନୋସର ନା କୁମ୍ଭୀର ଜଣାପଡ଼ୁଛି? ହଁ, ଏଇଟା କୁମ୍ଭୀର, ଦେଖିପାରୁଥିବେ ତା ପାଟିରେ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome to my another video. ତ ବର୍ତ୍ତମାନ ଆକ୍ଚୁଆଲି ଆପଣମାନେ ଭାବିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ବର୍ତ୍ତମାନ ମୁଁ ବାରିପଦାରେ ଅଛି। ତ ଆକ୍ଚୁଆଲି ଆସିବାର କାରଣ ହେଲା କାହିଁକିନା ମୁଁ ବହୁତ ଦିନ ପୂର୍ବରୁ ଇଚ୍ଛା ଥିଲା ବାରିପଦା ଆସିବା ପାଇଁ। ଆକ୍ଚୁଆଲି ବର୍ଷେ ଆଗରୁ ଆସିଥିଲି, ହେଲେ ସେତେ ବୁଲି ପାରିନଥିଲି, ବାହୁଡ଼ାରେ ଆସିଥିଲି। ତ କାଲି ଆସିଛି। ତ କାଲି ବର୍ଷା ଯୋଗୁଁ କିଛି ସୁଟ୍ କରିହେଲାନି, ତ ଆଜି ସେଇଟା ଚାନ୍ସ ମିଳିଛି। ତଥାପି ପାଗ ମେଘୁଆ ଅଛି, ତଥାପି ଚେଷ୍ଟା କରୁଛି ଭିଡ଼ିଓ ଉଠାଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ଯିବା ପାଇଁ, ବ୍ୟାଗ୍ ବି କାନ୍ଧରେ ପକାଇ ସାରିଲିନି। ଆଉ ଆମର ଲିପୁ ବି ପଛରେ ଆସୁଛନ୍ତି। ବର୍ତ୍ତମାନ ବାରିପଦା ପରିଭ୍ରମଣ କରିବା। ଆମର ସମସ୍ତ ସାମଗ୍ରୀ ଯେଉଁ ସବୁ ଆଣିଥିଲେ, ପ୍ୟାଣ୍ଟ, ସାର୍ଟ, ଆଉ ତାକୁ ଆମେ ଡିଗିରେ ଭର୍ତ୍ତି କରୁଛୁ। ରେଡ଼ି ଅଛନ୍ତି, ଗ୍ଲାସଟାକୁ ପକେଟରେ ଭରିଛନ୍ତି, ହେୟାର କଟ୍ଟାକୁ କାନରେ ଜାକିଛନ୍ତି, ତାପରେ ରେଡ଼ି ଅଛନ୍ତି। ନିଦରୁ ଉଠିକି ଏବେ ଆସିଲେ ଜଷ୍ଟ ନା, କଞ୍ଚା ନିନ୍ଦିଆ ହେଇକି ଯାଇଛନ୍ତି ଛୁଆମାନେ, ମାନେ କଟି ଛୁଆମାନେ କଞ୍ଚା ନିନ୍ଦିଆ ହେଲେ କାନ୍ଦନ୍ତି। ତ ଇଏ କାନ୍ଦୁ ନଥିଲେ, ଅଳସୁଆ ରଙ୍ଗ ହେଉଥିଲେ, ଆସିବା ପାଇଁ ବିଳମ୍ବ କରୁଥିଲେ। ସଫଳତା ପାଇଲା ପରେ ସେ ନିଦରୁ ଉଠିଛନ୍ତି ଏବେ, ତାପରେ ପ୍ରସ୍ତୁତ ହେଇଛନ୍ତି ବାହାରିବା ପାଇଁ। ସେଥିପାଇଁ ଡ୍ରାଇଭର ଆମର ରେଡ଼ି ହେଇସାରିଲେନି, ଗାଡ଼ି କାଢ଼ୁଛନ୍ତି। ତାପରେ ଆମେ ବାହାରିଯିବା। ଗାଡ଼ି ଗୋଟେ ଘୁରି ପାରୁନି। ତ ଗେଟ୍ ମାରି ନାହିଁ, ଗେଟ୍ଟା ମାରିଦେବ। ହେଲମେଟଟା ଲଗା। ଟୋକା ପୁରା ରେଡ଼ି ଅଛନ୍ତି, ଦେଖିପାରୁଥିବେ, ପୁରା ହିରୋ ମାଫିକ, ତେଲୁଗୁ ହିରୋ, ପୁରା ସମ୍ପୂର୍ଣ୍ଣ ତେଲୁଗୁ ହିରୋ। ହଁ, ବର୍ତ୍ତମାନ ଗାଡ଼ିରେ ବସିକି ଯିବା। ରେଡ଼ି ବଇମି, ଏଟା ବି ମାରିଦେବ। ମାନେ ମୋର ଦାୟିତ୍ୱ ସବୁ, ଆଉ ମୁଁ ସବୁ କାମ କରିବି, ଗେଟ୍ ମାରିବି, ଏ ଗେଟ୍ ସେ ଗେଟ୍, ଯାହା ବି ହଉ ନା। ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ। ଦୁର୍ଗା ପୂଜାର ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସାମ୍ନାରେ ଠିଆ ହେଇଛେ ସ୍ପାଇସଲେସ୍ ଫ୍ୟାସନ୍, ଆମର ଭି ମାର୍କେଟ ପାଖରେ। ତାର ସାମ୍ନା ପଟ ଆପଣ ଦେଖିପାରୁଥିବେ। ଏଇଟା ହେଉଛି କେବଳ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଅଫର୍ ଅଛି। ଭିଡ଼ିଓ ମନା, ଭିତରେ ଏଲାଉ ନାହିଁ।
ବ୍ୟାଗଟା କାଇଁ, ବ୍ୟାଗଟା?
ଭିତର ବନ୍ଦ କରିଦେବୁ।
ବ୍ୟାଗ ଆରି।
ଆକ୍ଚୁଆଲି ତା ଭିତରକୁ ଏଲାଉ କଲେନି, ତ ଭିତରୁ ଭିଡ଼ିଓଟା ଉଠେଇ ପାରିଲେନି। ତ ଯାହା ବି ହଉନା କାହିଁକି, ଯାଇଥିଲେ କିଛି ଆଣିବା ପାଇଁ, ଆକ୍ଚୁଆଲି କିଛି ଆଣିଲେ ନାହିଁ, ସେମିତି ରିଟର୍ଣ୍ଣ କରି ପଳେଇ ଆସିଲେ। ଏଇଟା ହେଉଛି ବାରିପଦାର ବିଗ୍ ବଜାର ଇଣ୍ଡିଆ। ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଆକ୍ଚୁଆଲି ଏବେ ତାଲା ବନ୍ଦ ଅଛି, କାହିଁକିନା ସକାଳ ଖୋଲାଯାଏ, ଏବେ ସନ୍ଧ୍ୟାରେ ଖୋଲାଯାଏ। ସନ୍ଧ୍ୟାରେ ୟାର ଭ୍ୟୁଟା ଟିକେ ଅଧିକା ଭଲ ଦେଖାଯାଏ। ଆଉ ଏବେ ତ ବନ୍ଦ ଅଛି, ତ ପ୍ରାୟ 4ଟା କି 5ଟା ବେଳେ ଗେଟ୍ ଖୋଲାଯିବ। ଆମର ମଉସା ଆମର ସେବାରତରେ ଲାଗିଛନ୍ତି ଜଗନ୍ନାଥଙ୍କର। ଆଉ ସନ୍ଧ୍ୟାରେ ୟାର ଆକ୍ଚୁଆଲି ତାର ଭ୍ୟୁଟା ବହୁତ ଭଲ ଦେଖାଯାଏ। ଇଏ ହେଉଛନ୍ତି ଆମର ଗରୁଡ଼ ସ୍ତମ୍ଭ, ଦେଖିପାରୁଥିବେ ଉପରୁ ତଳ ପର୍ଯ୍ୟନ୍ତ। ତ ଆକ୍ଚୁଆଲି ଇଚ୍ଛା ଥିଲା ବହୁତ ଭିତରକୁ ଯିବା ପାଇଁ, ହେଲେ କ'ଣ କରିବା, ଯାଇ ତ ପାରିଲି ନାହିଁ। ତ ଚାଲନ୍ତୁ, ଏଇଟା ହେଉଛି ତାର ସାମ୍ନା ପଟ, ଆଉ ବ୍ୟାକ୍ ପଟ ତ ଅଲଗା।
ହଁ, ଠିକ ଅଛି, ଧାଡ଼ି।
ଏଇଟା ପୁରା ସମ୍ପୂର୍ଣ୍ଣ ଚାରିପାଖ ସାଇଡ଼୍। ଏଇଟା ଆମର ହେଉଛି ରଥ, ତିନି ରଥ ଏଠାରେ ଠିଆ ହେଇଛନ୍ତି। ପ୍ରଥମ ପୁରୀ ପରେ ଏଇଟା ଦ୍ୱିତୀୟ ପୁରୀ, କାହିଁକିନା ପୁରୀରେ ଯେଉଁଦିନ ରଥ ଟଣାଯାଏ ତା ଗୋଟେ ଦିନ ପରେ ବାରିପଦାରେ ରଥ ଟଣାଯାଏ। ତ ତିନୋଟି ରଥ ଏଠାରେ ଠିଆ ହେଇଛନ୍ତି, ଦେଖିପାରୁଥିବେ, ଗୋଟେ ଇଏ ଗୋଟେ, ଆଉ ଏଇଟା ହେଉଛି ସୁଭଦ୍ରା ରଥ, ଏଇଟା ଗଲା ହେଉଛି ଜଗନ୍ନାଥଙ୍କ ରଥ, ଆଉ ଏଇଟା ହେଉଛି ବଳଭଦ୍ର ରଥ। ସାମ୍ନାରେ ଦେଖିପାରୁଥିବେ ଆଗକୁ ଆସୁଥିବା ଦୁର୍ଗା ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି, ଆଉ ତମ୍ବୁ ବି ମାରା ହେଉଛି, ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ତମ୍ବୁ ଆକ୍ଚୁଆଲି। ବର୍ତ୍ତମାନ ଆମେ ପହଞ୍ଚିଗଲେ ମହାରାଜା ପୂର୍ଣ୍ଣଚନ୍ଦ୍ର ୟୁନିୟର ମହାବିଦ୍ୟାଳୟ ବାରିପଦାରେ। ମୋ ମୟୁରଭଞ୍ଜ ଏଇଠି ଦେଖିପାରୁଥିବେ ବୋର୍ଡ଼ଟି, ବାରିପଦାକୁ ଏଣ୍ଟ୍ରି କରିବା ମାତ୍ରେ ଲେଖା ହେଇଛି ମୋ ମୟୁରଭଞ୍ଜ। ପ୍ୟାଲେସଟାକୁ ଦେଖିପାରୁଥିବେ, କଲେଜଟିକୁ ଦେଖିପାରୁଥିବେ, ମାନେ ରାଜପ୍ରସାଦ ଭଳିଆ ପୁରା ସମ୍ପୂର୍ଣ୍ଣ କଲେଜ। ତ ମୁଁ ବର୍ତ୍ତମାନ ଏବେ MPC junior college ନିକଟରେ ଅଛି, ଯେଉଁଟାକି ଏଇଠି ହେଉଛି ଆମ ମୟୁରଭଞ୍ଜ, ମୋ ମୟୁରଭଞ୍ଜ ଷ୍ଟାର୍ଟ। ତ ବାରିପଦାକୁ ଆସିଲା ମାନେ ପ୍ରଥମଟି ଏଇ ବୋର୍ଡ଼ଟି ପଡ଼ିବ, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ମୋ ମୟୁରଭଞ୍ଜ। ତ ଆକ୍ଚୁଆଲି ମାନେ ବାରିପଦାର ଗୋଟେ ମହକ ଅଲଗା ଏବଂ ବାରିପଦା ଆସିବା ଗୋଟେ ମାନେ ଆକ୍ଚୁଆଲି ମୁଁ ଆସିକି ଏଠି ମୋ ମନ ଏତେ ଖୁସି, ଏତେ ବହୁତ ମାନେ ଏତେ ମୋତେ ମନକୁ ତୃପ୍ତି ଲାଗିଲା, ସେଇଟା ମୁଁ କହିପାରିବିନି। ତ ଆପଣମାନେ ବି ଏହାର ଭ୍ୟୁକୁ ଦେଖିକି ମାନେ ଫିଲ୍ କରନ୍ତୁ କେମିତି ଲାଗୁଛି ଭ୍ୟୁଟା ଏବଂ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଛି, ସନ୍ଧ୍ୟାରେ ତ ୟାର ଭ୍ୟୁ ଆହୁରି ବହୁତ ସୁନ୍ଦର ଦେଖାଯାଉଥିବ। ଏଠି ସମ୍ପୂର୍ଣ୍ଣ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମୋ ମୟୁରଭଞ୍ଜ। ଆକ୍ଚୁଆଲି ମୟୁରଭଞ୍ଜ ମାଟିର ଗୋଟେ ନିଆରା ଅଲଗା, ତା ମାଟିର ଗୋଟେ ବାସ୍ନା ଅଲଗା ଏବଂ ତା ମାଟିର ମହକ ଗୋଟେ ଅଲଗା। ମୟୁରଭଞ୍ଜର ମାଟି ହିଁ ସେମିତିକା, ତ ଯିଏ ଆସିଲେ ବି ତାକୁ ନିଜର କରିନିଏ ଏବଂ ତା ପ୍ରତି ମାନେ ଆକୃଷ୍ଟ ହେଇଯାଏ। ତ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ଇଏ ଆମେ ପହଞ୍ଚିଲୁ ବାରିପଦାର ଜୁବୁଲି ପାର୍କ ନିକଟରେ। ଦେଖିପାରୁଥିବେ ଇଏ ହେଉଛି ପାର୍କର ମାନେ ଫ୍ରଣ୍ଟ ପଟ, ମାନେ ଯେଉଁଟା କୁହନ୍ତି ମେନ୍ ଗେଟ୍। ଭିତରକୁ ବି ଗେଟ୍ ଗୋଟେ ଅଛି, ତ ଏଇଟା ହେଉଛି ମେନ୍ ଗେଟ୍, ତାପରେ ଆଉ ଗୋଟେ ଗେଟ୍, ତାପରେ ସେଇଟା କ୍ରସ୍ କରିକି ଆମେ ଯିବା ପାର୍କ ଭିତରକୁ। ତ ଚାଲନ୍ତୁ। ଫାଳେ ନେଇକି ଯାଇଥିବ ତ। ଜୁବୁଲି ପାର୍କ, ତ ଏଣ୍ଟ୍ରି ଏବେ କଲେ ଆମେ ଜୁବୁଲି ପାର୍କ ଭିତରକୁ। ଇଏ ହେଉଛି ଟିକଟ ଯେ ମଉସା ଅଧେ ଚିରିଲେ ଆଉ ଅଧେ ମୋତେ ଦେଲେ। ଏପଟେ ଘରଟା ହେଇଛି, କିଏ ରହୁଥିବେ ବୋଧେ, କାହିଁକିନା ଏଠି ଲୋକ ଜଗିବା ପାଇଁ ରହୁଛନ୍ତି ନା। ତ ଇଏ ଆମର ବନ୍ଧୁ ବସିଛନ୍ତି, ଯିଏକି ଆପଣ ଯଦି ଡଷ୍ଟବିନ୍ ୟୁଜ୍ କରୁଥିବେ ତ ଏଇଠି ହିଁ ପକେଇବେ, ଆଉ ବାହାରେ କାହିଁ ପକେଇ ପାରିବେନି। ତ ଏଇଟା ହେଉଛି ପାଣି ସାୱାର, ମାନେ ଯେମିତି ପାଣି ବର୍ଷା ହୁଏ ସେମିତିକା ଆଉ। ତ ଏପଟକୁ ଆଉ କୌଣସି ପ୍ଲେସ୍ ନାହିଁ, ତ ଦେଖୁଛି କ'ଣ କ'ଣ ଅଛି ଦେଖିବା। ଏପଟେ ଦେଖିପାରୁଥିବେ ଏସବୁ ସ୍ଥାନ ଗୁଡ଼ାକ ସମ୍ପୂର୍ଣ୍ଣ ଭୂତଖାନା ହେଇକି ପଡ଼ିଛି, କାହିଁକିନା ଜଣାପଡ଼ୁଛି ତା ସିଚୁଏସନ୍ ଦେଖିକି ଏଠି କେହି ରହୁଥିବେନି, ମାନେ ସେଠି କେହି ଯାଉନଥିବେ। ତ ଫାଇନାଲି ଏବେ ସଫେଇର କାମ ଚାଲିଛି, ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଏରିଆ ପୁରା ମାନେ ବଣ ହେଇକି ଅଛି। କାହିଁକି ବର୍ଷା ଦିନେ, ଆକ୍ଚୁଆଲି ବର୍ଷା ଦିନରେ ପ୍ରବଳ ସାପ ଆଉ ଗେନ୍ସା ହେଇକି ରହୁଥିବ, କାହିଁକି ବର୍ଷା ଦିନେ ଗଛ ଗୁଡ଼ାକ ଯେଉଁଟା ଖରା ଦିନେ ସେଇଟା ଝାଉଁଳିକି ଥାଏ, ସେଇଟା ବର୍ଷା ଦିନେ ପୁରା ସମ୍ପୂର୍ଣ୍ଣ ମାନେ ସବୁଜ ପରିବେଶ ରଙ୍ଗ ପୁରା ଫୁଲ୍ ଉଠିଯାଏ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଏପଟେ ସଫା ବି ହେଇନାହିଁ ଆକ୍ଚୁଆଲି, ବାକି ଅଛି ବହୁତ। ତ ମୁଁ ବି ଯାଉଛି ଏପଟକୁ, ଦେଖିପାରୁଥିବେ ଏପଟେ ତ କିଛି ବି ନାହିଁ। ଆଉ ମେନ୍ ପାର୍କଟା ହେଉଛି ଆମର ସେପଟେ ସାଇଡ଼୍ର, ତ ସେପଟକୁ ଯିବା ଚାଲନ୍ତୁ। ଇଏ ହେଉଛନ୍ତି ଆମର କଙ୍ଗାରୁ ଭାଇନା, ଜଗିକି ରହିଛନ୍ତି ଡଷ୍ଟବିନ୍ ନେବା ପାଇଁ। ଆଉ ୟାଙ୍କ ପାଟିରେ ତ ଆପଣ ଯାହା ଦେବେ ସେ ଗିଳି ପକେଇବେ, କାହିଁକିନା ଇଏ ହେଉଛନ୍ତି ଡାଇନୋସର। ଡାଇନୋସର ନା କୁମ୍ଭୀର ଜଣାପଡ଼ୁଛି, ହଁ ଏଇଟା କୁମ୍ଭୀର, ଦେଖିପାରୁଥିବେ ତା ପାଟିରେ। ଆଉ ଏଇଟା ହେଉଛି ଆମର ସିକ୍ୟୁରିଟି ଘର ଜଣାପଡ଼ୁଛି ମୋତେ, କାହିଁକିନା ଏଠି ଜଗି ରହୁଛନ୍ତି। ତ ଫାଇନାଲି ମେନ୍ ପାର୍କ ଭିତରକୁ ଆମେ ପ୍ରବେଶ କରିବା ଏବେ। ତ ଇଏ ହେଉଛି ପାହାଚ।
ଆଉ ଏଇଟା ହେଉଛି ଏପଟେ ରାସ୍ତା, ବାଁ ପଟେ, ଏଇଟା ହେଉଛି ଡାହାଣ ପଟେ, ଆଉ ସେପଟେ ଚାରିପଟେ ରାସ୍ତା ଅଛି। ତ ଏଠି ମାଛ ଧରୁଛନ୍ତି ଭାଇମାନେ, ଦେଖିପାରୁଥିବେ। ଆଉ ମୁଁ ଆଗକୁ ମାଡ଼ିକି ଚାଲିଛି। ଆଉ ପାଣିକୁଆ ତ ଦେଖିପାରୁଥିବେ, ଦେଖିନାହିଁ ପାଣିକୁଆ, ଆପଣମାନଙ୍କୁ ଦେଖାଉଛି ଏବେ ପାଣିକୁଆ। ଆଉ ପାଣିକୁଆ ଏବେ ମାଛ ତ ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ ପାଣିରେ ବୁଡ଼ିକି ସେ ମାଛ କେମିତି ଧରୁଛି।